ଦେଖ ହେଲା, ଆଜିର ଏଥିରେ ଦେଖିବା, ଆଜିର ଭିଡ଼ିଓରେ ଦେଖିବା ଆମେ ଅଭେଦ, ବୁଝିପାରୁଛ ନା? ଯେଉଁଟା ନବମ ଦଶମ ପାଇଁ ନିହାତି ଆବଶ୍ୟକ ହେଲା, ନବମ ଦଶମ ପାଇଁ, ବୁଝିପାରୁଛ ନା? ଦେଖ, ତମେ ନବମ ଶ୍ରେଣୀରେ ପଢ଼ିଥିବ, ଯେଉଁ ତୃତୀୟ ଚାପ୍ଟରଟା ଅଛି ସେଇଠି ପଢ଼ିଥିବ, ଅଭେଦରେ ଅଛି। ସେମିତି ଆମର ସମୀକରଣ ଓ ଅଭେଦ ଅଷ୍ଟମ ଚାପ୍ଟର ଅଛି, ପଢ଼ିଥିବ, ବୁଝିପାରୁଛ ନା? ସେ ସୂତ୍ରଟା ଟିକେ ଟିକେ ଲେଖିଦେବା ହେଲା, କେମିତି ହେଉଛି ବି ସେ ବିଷୟ ଟିକେ ବାହାର କରିଦେବା। ଦେଖ, ଆମେ ପ୍ରଥମ ଅଭେଦ ଜାଣିଛେ କ'ଣ? ଏ ପ୍ଲସ୍ ବିର whole square is equal to କ'ଣ? A square plus 2ab plus b square ହେଲା। କେମିତି ଆସିବ କହିବି ନା ଜାଣିଛ? ତଥାପି କହିଦେବା। ଦେଖ, ଏ ପ୍ଲସ୍ ବିର whole square is equal to କ'ଣ? A plus b whole into a plus b is equal to a whole into a plus b plus b whole into a plus b, ବୁଝିପାରୁଛ ନା? A square plus a b plus b a plus b square, ଦୁଇକୁ ତିନି ଗୁଣିଆ ଯାହା, ତିନିକୁ ଦୁଇ ଗୁଣିଆ ତାହା ହେଲା। A square plus a b plus a b plus b square, a square plus 2ab plus b square, ବୁଝିପାରିଲ? ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus 2ab plus b square, ବୁଝିପାରୁଛ ନା? ଏମିତି ଦେଖ, ସୂତ୍ର ତ ଜାଣିଛ, ଆଉ ମୁଁ ବର୍ଣ୍ଣନା କଲି ଲେଖିଦେଉଛି। ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? ହଁ, a square minus 2ab plus b square, a square minus 2ab plus b square, ବୁଝିପାରୁଛ ନା? ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର କ'ଣ ହେବ? A plus b whole into a minus b, a plus b whole into a minus b। ଦେଖ, ଏଠୁ ଆମେ ଏ ସ୍କୋୟାର ବି ସ୍କୋୟାରକୁ ଆମେ ଅଲଗା କରିଦେବା। କ'ଣ କରିବା ତାହେଲେ? A square plus b square, ତାହେଲେ ଏଠି କିଏ ବଳୁଛି? ପ୍ଲସ୍ 2ab ବଳୁଛି। କ'ଣ ବଳୁଛି? ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ଏ ପ୍ଲସ୍ ବିର whole square minus 2ab। ଆଉ ଗୋଟେ ସୂତ୍ର ଦେଖ, ଏଇଠି ବି ଯଦି ଅଲଗା କରିବା, ବୁଝିପାରୁଛ ନା? ତାହେଲେ କ'ଣ ହେବ? ଏ ମାଇନସ୍ ବିର whole square minus 2 ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ? ପ୍ଲସ୍ 2ab, ବୁଝିପାରୁଛ ନା? ଏତିକି ଜାଣିଛ। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର is equal to କ'ଣ କହିବା? A cube plus 3a square b plus 3ab square plus b cube। ଦେଖ, ସୂତ୍ର କେମିତି ମନେ ରଖିବ। ଦେଖ, ପ୍ରଥମେ ଏ କ୍ୟୁବ୍ ବି କ୍ୟୁବ୍ ଲେଖିଦେବ, 3ab 3ab, ପ୍ରଥମେ ସ୍କୋୟାର ଦ୍ୱିତୀୟରେ ସ୍କୋୟାର, କ'ଣ? ଏର ସ୍କୋୟାର ବିର ସ୍କୋୟାର, ସୂତ୍ର ବୁଝିପାରିଲ ନା? ତାପରେ ଦେଖ, ଏଇଟାକୁ ଏମିତି ବି ଲେଖିପାରିବ, a cube plus b cube plus 3ab whole into a plus b, ବୁଝିପାରୁଛ ନା? ଦେଖ, ଏଇଠୁ ଆମେ ଦେଖ, ଏଠି ଆମେ କ'ଣ ବାହାର କରିବା? A cube plus b cube ବାହାର କରିବା। କ'ଣ ବାହାର କରିବା? A cube plus b cube। ତାହେଲେ ଏ ଟୋଟାଲଟା କ'ଣ ହେବ? ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ଦେଖ, ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଉଛି? ଏ ପ୍ଲସ୍ ବିର whole cube minus 3ab whole into a plus b, a plus Veer whole cube minus 3ab whole into a plus b, ବୁଝିପାରିଲ? ପାର୍ଶ୍ୱ ପରିବର୍ତ୍ତନ ହେଲା ଗୁରୁ। ତାପରେ ଦେଖ, ଦି ଜଣ ଯାକ କ'ଣ ଦେଇପାରିବେ କୁହ? ଇଏ ତିନିଟା ଅଛି, ଇଏ ତିନିଟା ଅଛି, ତାହେଲେ କ'ଣ ହେବ? ଏ ପ୍ଲସ୍ ବି, ଆଉ କ'ଣ ବଳିବ କୁହ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବଳିବ, ମାଇନସ୍ 3ab ବଳିବ, ବୁଝିପାରୁଛ ନା? ଦେଖ, ଏଇଠି କରୁଛି, ଏଇଠି ଏ ପ୍ଲସ୍ ବି ବଳିଲା, ବାହାର କରିଛେ ଆମେ ହେଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ କ'ଣ? A square plus b square plus 2ab, ବୁଝିପାରୁଛ ନା? Minus 3ab, minus 3ab। ତାହେଲେ କ'ଣ? A plus b whole into a square plus b square minus a b। ତାହେଲେ a plus b whole into a square minus a b plus b square, ସୂତ୍ର ମନେ ରଖ, ବୁଝିପାରୁଛ ନା? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର କ'ଣ? ଏଇଟା ଲେଖିବ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଏ ଜିନିଷ ଲିଭେଇ ଦିଅ, ଏ ଜିନିଷ ଗହଳି ହେବ ଅଯଥା, ବୁଝିପାରିଲ ତ ସମସ୍ତେ? ହେଲା, ଏତିକି ଲିଭେଇ ଦିଅ, ଏ ଜିନିଷକୁ ଆଣ ହରି। ଏଥାଟା କେମିତି ଆସିଲେ ଜାଣିପାରିଲ? ହେଲା, a plus b whole into a square minus a b plus b square, ଜାଣିପାରିଲ ଏତିକି ସୂତ୍ର? ହେଲା, ଏଥର ଦେଖ, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଦେଖିବା। କ'ଣ ଦେଖିବା? କ'ଣ କରିବ? A cube minus 3a square b plus 3ab square minus b cube। ଦେଖ, ସେମିତି ହିଁ ଲେଖିଛି, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍। ସୂତ୍ର କେମିତି ମନେ ରଖିବ? Plus minus plus minus.
ଦୁଇ ଜଣ ଯାକ କ'ଣ ଦେଇପାରିବେ? ଦେଖ, a cube minus b cube common କାଢ଼ିଦିଅ, ତାପରେ minus three a square b plus three a b square, ବୁଝିପାରୁଛ ତ? ତାପରେ ଦେଖ, a cube minus b cube minus three a b ଯଦି କମନ୍ କାଢ଼ିବା, ଏଇଟା ଆଉ ଏଇଟା ବଳିଲା, ହେଲା। ଇଏ ମାଇନସ୍ ଦେଇଛି, ଅର୍ଥାৎ ଇଏ ମାଇନସ୍ ହେବ ନା ନାହିଁ? ମାଇନସ୍ ବି, ବୁଝିପାରୁଛ ତ? ତାହେଲେ ଦେଖ, ଏଇଠି ଆମେ a cube minus b cube ଯଦି ଲେଖିବା, ସୂତ୍ର କ'ଣ ବାହାର କରିବା? 7 ନମ୍ବର ହେଲା, 8 ନମ୍ବର। ଯଦି a cube minus b cube ବାହାର କରିବା, ଏ ମାଇନସ୍ ଥ୍ରୀ ଏ ବି ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେବ? ପ୍ଲସ୍ ଥ୍ରୀ ଏ ବି। କ'ଣ ହେବ? ଏ ପ୍ଲସ୍ ଥ୍ରୀ ହେବ। ଏ ମାଇନସ୍ ବିର whole cube plus three a b whole into a minus b, ବୁଝିପାରିଲ ତ? ଏମିତି ଲେଖିବା। ତାପରେ ଦେଖ, ଦୁଇ ଜଣ ଯାକ କ'ଣ ଦେଇପାରିବେ? ଏ ମାଇନସ୍ ବି ଦେଇପାରିବେ। ତାହେଲେ କ'ଣ ବଳିବ? ଏ ମାଇନସ୍ ବିର whole square plus three a b, ବୁଝିପାରିଲ ନା? କ'ଣ ବଳିବ? ପ୍ଲସ୍ ଥ୍ରୀ ଏ ବି। ତାହେଲେ ଦେଖ, a minus b a square plus b square minus two a b plus three a b, ବୁଝିପାରୁଛ ନା? ଏ ମାଇନସ୍ ବି ତାହେଲେ a square plus b square plus a b, ବୁଝିପାରୁଛ ତ? ତାପରେ ଦେଖ, a minus b a square plus a b plus b square। ଏଥର ମଝିଆ ଲିଭେଇ ଦିଅ, ବୁଝିପାରିଲ ତ? ହେଲା, ତାହେଲେ ସୂତ୍ରଟା କ'ଣ ହେବ? ସେକେଣ୍ଡ ସୂତ୍ର a minus b a square plus a b plus b square। ଦେଖ, ଗଣିତ କରିବା ପାଇଁ, ବୁଝିପାରିଲ ନା, ଏତିକି ସୂତ୍ର ନିହାତି ଆବଶ୍ୟକ, ହେଲା। ଏତିକି ସୂତ୍ର ନିହାତି ଆବଶ୍ୟକ, ଟିକେ ଦେଖିବ, ଯାହାଫଳରେ ତୁମ ଗଣିତରେ ସୂତ୍ର ଯାହା ପ୍ରୟୋଗ କରିବାକୁ ସହଜ ଲାଗିବ, ହେଲା। ଧନ୍ୟବାଦ।